24 ବର୍ଷରେ ତେରେସିଂହା ମା ଗଜଲକ୍ଷ୍ମୀ ପୂଜା ମନ ମୋହିଛି ଜଳନ୍ଧର ଦରବାର ଓ ଅପେରା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମର ବେଲପଡ଼ାଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହାଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ କମିଟି ସହ ସମ୍ପାଦକ ବସନ୍ତ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ ଲିଲି ସାହୁ ପୂଜାକର୍ତ୍ତା ଦାୟିତ୍ୱରେ ରହିଥିବା ବେଳେ ପୂଜକ ଡୋଳାମଣି ପଣ୍ଡିଆ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ସଂକଳ୍ପ ତଥା 24 ବର୍ଷ ପୂର୍ତ୍ତି ଅବସରରେ କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୂଜାର ପ୍ରଥମ ସନ୍ଧ୍ୟାରେ ଦୈତ୍ୟ ଜଳନ୍ଧର ରାଜ ଦରବାରର ନାଟକ ସମସ୍ତଙ୍କ ମନକୁ ଛୁଇଁ ପାରିଥିବା ବେଳେ ପରେ ପରେ ମୁକ୍ତମଞ୍ଚ ଅପେରା ଦେଖି ଦର୍ଶକ ଖୁସି ହୋଇଥିଲେ। ଏହି ଅବସରରେ ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଯୁଗଳ କିଶୋର ନାୟକ, ଉପସଭାପତି ରଶ୍ମିରଞ୍ଜନ ରଣା, ସମ୍ପାଦକ କ୍ଷେତ୍ରମଣି ରଣା, ଚତୁର୍ଭୁଜ ରଣା, ହୃଷିକେଶ ରଣା, ନାରାୟଣ ସରାଫ, ଅରୁଣ ରଣା, ମୋତିଲାଲ ସାହୁ, ସମ୍ପଦ ରଣା, ତପନ ମାଝୀ, ରାଜକୁମାର ରଣା, ଅଜୟ କୁମାର ରଣା, ମନୋଜ ରଣା, ମହେଶ୍ୱର ଗହିରୀଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆସନ୍ତା ନଭେମ୍ବର ମାସ 1 ତାରିଖରୁ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସମ୍ପର୍କରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କର୍ଲାମୁଣ୍ଡା ବ୍ଲକ ରିଷିଡ଼ା, ସଲିଣ୍ଡିଆ ମୁଣ୍ଡା, ଝାରମୁଣ୍ଡା, ବଡ଼ ଡୁଙ୍ଗୁରିଗୁଡ଼ା, କର୍ଲାମୁଣ୍ଡାରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।